ଚିଟ୍ଫଣ୍ଡ ଲିଙ୍କ ଅଡୁଆରେ କଂଗ୍ରେସ ନେତା। ଦଳର ଆଦିବାସୀ ଚେହେରା ପ୍ରଦୀପ ମାଝୀ। ସିସୋର ସହ ବ୍ୟବସାୟିକ ସମ୍ପୃକ୍ତି ନେଇ ବଢ଼ିବାରେ ଲାଗିଛି ବିବାଦ। ପ୍ରଦୀପଙ୍କ ବାପାଙ୍କ ବ୍ୟାଙ୍କ ଖାତାକୁ ଚିଟ୍ଫଣ୍ଡ ସଂସ୍ଥାର ଆକାଉଣ୍ଟରୁ ଯାଇଥିଲା ପ୍ରାୟ 35 ଲକ୍ଷ ଟଙ୍କା। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜନୈତିକ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ, ଆଉ ଏହାର ଜବାବ ଦେଇଛନ୍ତି ପ୍ରଦୀପ।
ଅଡୁଆରେ କଂଗ୍ରେସର ଆଦିବାସୀ ଚେହେରା। ସିସୋର ସହ ବ୍ୟବସାୟିକ ସମ୍ପୃକ୍ତି ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ବଢ଼ିବାରେ ଲାଗିଛି ବିବାଦ। ପ୍ରଦୀପଙ୍କ ବାପାଙ୍କ ବ୍ୟାଙ୍କ ଖାତାକୁ ଚିଟ୍ଫଣ୍ଡ ସଂସ୍ଥାର ଆକାଉଣ୍ଟରୁ ଯାଇଥିଲା ପ୍ରାୟ 35 ଲକ୍ଷ ଟଙ୍କା। ଆଉ ଏହାର ଦସ୍ତାବିଜ ସାମ୍ନାକୁ ଆସିବା ପରେ ରାଜନୈତିକ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ମନ୍ତ୍ରୀ ତଥା ନବରଙ୍ଗପୁରର ଟାଣୁଆ ନେତା ରମେଶ ମାଝୀ କହିଛନ୍ତି, ଯେଉଁମାନେ ନିଜକୁ ଆଦିବାସୀ, ଦଳିତ ଓ ଗରିବଙ୍କ ନେତା କହୁଥିଲେ, ସେମାନଙ୍କର ଅସଲି ମୁଖା ଖୋଲିଯାଇଛି। ଆଉ ଏହାର ଜବାବ ଦେଇଛନ୍ତି ପ୍ରଦୀପ।
ଯେଉଁମାନେ ନିଜକୁ ଗରିବ ଲୋକଙ୍କର ନେତା କୁହନ୍ତି, ଆଦିବାସୀଙ୍କର ନେତା, ଦଳିତ ଲୋକଙ୍କର ନେତା କୁହନ୍ତି, ସେମାନଙ୍କର ପ୍ରକୃତ ମୁଖାଟା ଏଇ ସିସୋରୁ ଯେଉଁ ସଂସ୍ଥାରୁ ସଂଶ୍ଳିଷ୍ଟରୁ ଜଣାପଡ଼ୁଛି, ସେମାନେ କେତେ ସ୍ୱଚ୍ଛ, କେତେ ନିର୍ମଳ। ମକା ଚାଷରୁ ଯଦି କୋଟି କୋଟି ଟଙ୍କା ଯଦି ଆସନ୍ତା, ତାହେଲେ ସାଧାରଣ ଲୋକ, ସବୁ ଲୋକ ବିଭିନ୍ନ ଚାଷ ଛାଡ଼ିକି କେବଳ ମକା ଚାଷ କରିଥାନ୍ତେ।
ଅନୁସନ୍ଧାନ ହବା ଦରକାର। ଯଦି କିଛି ଅଛି ସେମିତି ଅନୁସନ୍ଧାନ ହଉ ଯେ ପ୍ରକୃତରେ ମକା ଆସିଛି ଏବଂ ଟଙ୍କା ସେମାନେ ପଠେଇଛନ୍ତି। ସ୍ପଷ୍ଟ ଆମ ପାଖେ ପ୍ରମାଣ ଅଛି। ତ ଯାହା ବି ଏବେ ଗଣମାଧ୍ୟମକୁ ଆସିଛି, ତା ସେଇ ଜିନିଷର ତଦନ୍ତ ହେଇକି ସତ୍ୟାସତ୍ୟ ପ୍ରମାଣିତ ହେବା ନିହାତି ଆବଶ୍ୟକ ହୋଇଛି।
ନଜର ପକାନ୍ତୁ କଣ ଥିଲା ପୁରା ବିବାଦ। ଶହୀଦନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ସିସୋର ଏଗ୍ରିକଲଚରାଲ ପ୍ରାଇଭେଟ ଲିମିଟେଡର ରହିଛି ବ୍ୟାଙ୍କ ଆକାଉଣ୍ଟ। ଖାତା ନମ୍ବର ହେଲା 30756217173। ଏହି ଆକାଉଣ୍ଟରୁ 2011 ମସିହାରେ ଉମରକୋଟ ଷ୍ଟେଟ୍ ବ୍ୟାଙ୍କରେ ଥିବା ଭଗବାନ ମାଝୀ ଅର୍ଥାତ୍ ପ୍ରଦୀପ ମାଝୀଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିଲା 35 ଲକ୍ଷ ଟଙ୍କା। ସେପଟେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭଗବାନ ମାଝୀ। କହିଛନ୍ତି, ମକା ବିକ୍ରି ବାବଦ ଅର୍ଥ ଆକାଉଣ୍ଟକୁ ଆସିଛି। ବ୍ୟବସାୟିକ ସମ୍ପର୍କକୁ ଛାଡ଼ିଲେ ସିସୋର ସହ ଆଉ କିଛି ନେଣଦେଣ ନାହିଁ।
ସିସୋର ସହିତ ଆମର କୌଣସି ପ୍ରକାର ଲିଙ୍କ ନାହିଁ। ଆମର ଯେଉଁ 40 ଏକର ଜମିରେ ମକା ଚାଷ କରେ, ଆମର 40 ଏକର ଜମିର ମକା ତାଙ୍କୁ ମୁଁ ପଠେଇଲି। ତାପରେ ବାକି ଅନ୍ୟମାନଙ୍କର ମକା ମଧ୍ୟ ପଠେଇଲି, ଯଦ୍ୱାରା କି ସିସୋର ମାର୍କେଟ ରେଟ୍ ଠାରୁ ଅଧିକା ପଇସା ସେ ଦେଉଥିଲା, 10-20 ଟଙ୍କା ଅଧିକା ରେଟ୍ ଦେଉଥିଲା। 1 କୋଟି 64 ଲକ୍ଷ ଟଙ୍କାର ଆମେ ଟ୍ରାଞ୍ଜାକ୍ସନ୍ କରିଛୁ।
ଗତ କିଛି ଦିନ ଭିତରେ ରାଜନୈତିକ ଦୃଶ୍ୟପଟରେ ଜଣେ ପ୍ରଭାବଶାଳୀ ନେତା ଭାବେ ଉଭା ହୋଇଥିଲେ ପ୍ରଦୀପ ମାଝୀ। ଏପରିକି 2014 ନିର୍ବାଚନରେ ହାରିଯାଇଥିଲେ ବି ସଂଗଠନକୁ ଗତିଶୀଳ କରାଇବାରେ ବେଶ୍ ପ୍ରଭାବୀ ଥିଲେ ସେ। ମାଲକାନଗିରିରେ ଲୋକଙ୍କ ପାଣି ଜଳ ସମସ୍ୟା ଦୂର କରିବାକୁ କଲେକ୍ଟର ଅଫିସ ଘେରାଉ ହେଉ ଅବା ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ପାଇଁ ଲଢ଼େଇ କରି ଜେଲ୍ ଯିବା କିମ୍ବା ଗୁମୁଡୁମୁହା ଗୁଳିକାଣ୍ଡ ଘଟଣାରେ ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା, ସବୁଥିରେ ଆଗରେ ଥିଲେ ଏହି ଯୁବ ନେତା। ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ନେତୃତ୍ୱକୁ ପ୍ରଭାବୀ କରିବାକୁ ରଣନୀତି ତିଆରି କରୁଥିବା ଏହି ନେତା ଏବେ ବିବାଦରେ ଫସିଛନ୍ତି, ଯାହା ତାଙ୍କ ଯୁବ ଆଉ ପ୍ରଭାବୀ ନେତୃତ୍ୱ ଉପରେ ଆଞ୍ଚ ଆଣିଥିବା ଚର୍ଚ୍ଚା ହେଉଛି। ଖାଲି ଏତିକି ନୁହେଁ, ସରକାରକୁ ବାରମ୍ବାର ଶାଣିତ ଆକ୍ରମଣ ମାଧ୍ୟମରେ ଅଡୁଆରେ ପକାଉଥିବା ପ୍ରଦୀପକୁ ଘେରିବାକୁ ଏବେ ଶାସକ ଦଳକୁ ମିଳିଛି ବଡ଼ ଅସ୍ତ୍ର, ଯାହା ପ୍ରଦେଶ କଂଗ୍ରେସ ପାଇଁ ଚିନ୍ତାର କାରଣ ବି ହୋଇଛି। ନବରଙ୍ଗପୁରରୁ ନଳିନୀ ମିଶ୍ର ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।